ଯେଉଁଭଳି ଭାବରେ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଘର ଘର ବୁଲି ବିଭିନ୍ନ ଫର୍ମ ପୂରଣ କରୁଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ କହିଥିଲେ, ଆଜି ତାହା ପାଣିର ଗାର ହେଇଛି। ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କେଉଁ କେଉଁ ଲୋକର ଇନକମ୍ କ୍ରାଇଟେରିଆ, ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ ଦୁଇ କିସ୍ତିରେ 5-5 ହଜାର, 10,000 କରିକି ଦେବେ। 5000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5000 5000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପଇସା ସହାୟତା କରୁଥିଲେ, ଆଜି ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲା ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ। ସବୁ ମହିଳା କ'ଣ? ମହିଳାଙ୍କ ସଂଖ୍ୟା କୋଟି 8 ଲକ୍ଷ। ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ତ କୋଟି 8 ଲକ୍ଷ ନୁହେଁ, ମହିଳାଙ୍କ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ସେ ମହିଳା, ସମସ୍ତ ମହିଳାଙ୍କୁ ଦିଅନ୍ତୁ। ଆମେ ତ ଦାବି କରୁଛୁ ସେଇଆ ଯେ ସମସ୍ତ ମହିଳାଙ୍କୁ ଦିଆଯାଉ। ପୁଣି ଏତେ ପ୍ରକାର କ୍ରାଇଟେରିଆ କାହିଁକି ରଖାଯାଉଛି? 21 ବର୍ଷରୁ 60 ବର୍ଷ ଇନକମ୍ କ୍ରାଇଟେରିଆ, ଏତେ କଥା କାହିଁକି ରଖାଯାଉଛି? ସମସ୍ତ ମହିଳାମାନଙ୍କୁ ଏକାଥରେ 50,000 ଟଙ୍କା ଲେଖା ଦେବା ପାଇଁ ଆମେ ତ ସେ କଥା ଦାବି କରୁଛୁ। ସେ କଥା କରୁନାହାନ୍ତି କାହିଁକି? ନା, ସେ ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ। ଯାହା ସେ ଭୋଟ ବେଳେ କହିଥିଲେ, ଏବେ କାହିଁକି ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି? ମହିଳାମାନଙ୍କୁ ମିଛ କହିକି ଭୋଟ ଆଣିଛନ୍ତି, ମହିଳାମାନଙ୍କୁ କ'ଣ ପାଇଁ ପ୍ରତାରିତ କରୁଛନ୍ତି?
ବିଜେଡିର ଦାବି ହେଲା, କୌଣସି କ୍ରାଇଟେରିଆ ରହିବା କଥା ନୁହଁ।
ନା, ଯାହା ସେ କହିଥିଲେ ଭୋଟ ବେଳେ, ଯାହା କହିଥିଲେ ଆମେ ସବୁ ମହିଳାଙ୍କୁ ଦେବୁ ଭୋଟ ବେଳେ, ଭୋଟ ପୂର୍ବ ଯେ ସରକାର ଆସିବା ପୂର୍ବରୁ ବିଭିନ୍ନ ଫର୍ମାଟ ପୂରଣ କରୁଥିଲେ, ବୁଲି ବୁଲି ଘର ଘର ବୁଲି ବୁଲି କରୁଥିଲେ। ସେ କ'ଣ ଭୋଟ ପାଇଁ କଥା କରୁଥିଲେ ବୋଲି ସେ କୁହନ୍ତୁ ଯେ ଭୋଟ ପାଇଁ ଆମେ ମିଛ କଥା କହିଥିଲୁ, ଆମର ସେତେବେଳେ ସରକାରୀ ନୀତି ନିୟମ କିଛି ନଥିଲା, ଆମେ ଭୋଟ ବେଳେ ମିଛ କହିଥିଲୁ ବୋଲି ସେ ସ୍ୱୀକାର କରନ୍ତୁ।
ଦେଖନ୍ତୁ, ସୁଭଦ୍ରା ଯୋଜନା ଯେବେଠୁ ଆରମ୍ଭ ହେଇଛି, SOP ଯେଉଁ ବାହାରିଛି, ବହୁତ ମହିଳାମାନେ ଯିବା ଆରମ୍ଭ କରିଦେଇଛନ୍ତି। କାଲି ମଧ୍ୟ ମୁଁ ଯେହେତୁ କଟକରେ ଥିଲି, ବାରବାଟୀ କଟକ କନଷ୍ଟିଟ୍ୟୁଏନ୍ସିର ବି ମହିଳାମାନେ ଆସିଥିଲେ। ପ୍ରମୁଖ ଦାବି ରହୁଛି କି ଯେଉଁ ଇନଷ୍ଟଲମେଣ୍ଟଟା ମିଳିବ, ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ତ ସେମାନେ ଠିକ୍ ଭାବରେ ଯେ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍ କି ରାକ୍ଷୀ ଇନଷ୍ଟଲମେଣ୍ଟଟା ଯଦି ତୁରନ୍ତ ପାଇପାରିବେ, ସେମାନେ କିଛି ଲଗେଇ ପାରିବେ କାମକୁ। ତାପରେ ଯେଉଁ 60 ବର୍ଷ ଯାଏଁ ଯେଉଁ ଲିମିଟେସନ୍ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି, କାରଣ ବହୁତ ଜାଗାରେ ତାଙ୍କର ପରିବାର ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଅସୁବିଧା ହେଉଛି, ସେମାନେ ପରିବାର ସାଙ୍ଗେ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୂରେଇବା ଦରକାର। ଆଉ ଆମେ ବି ଦେଖିଛୁ, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ କିଛି ମହିଳାମାନେ 50 ବୟସ ପରେ, 60 ବୟସ ପରେ ବି କରିଛନ୍ତି। ତ ଏଇ ଏଜ୍ ଲିମିଟ୍ ନ ଲଗେଇକି 60ରୁ 80 ବୟସ ମହିଳାମାନଙ୍କୁ ବି ଦେବା ପାଇଁ ଦାବି ରଖିଛୁ ଆଜି। ତାକୁ ଛାଡ଼ିକି ଯେଉଁ ଲିମିଟ୍ କରିଦେଲେ, ଯେଉଁମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯେଉଁମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯେଉଁମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯେଉଁମାନେ ପେନସନ୍ ବହୁତ କମ୍ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ୍ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଏ ବେନିଫିଟଟା ପାଇପାରିବେ ନାହିଁ। ତ ଆମର ଦାବି ଥିଲା କି ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ୍ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚାଉ, ପ୍ରଥମ ଦାବି। ଏଇସବୁ ଯେଉଁ ଲୁପ୍ ହୋଲ୍ ଆମେ ପାଇଲୁ SOPରେ, ଏଇ ଲୁପ୍ ହୋଲ୍ ଗୁଡ଼ାକ ଆଡ୍ରେସ୍ ହେଇଯାଉ। ତା ସାଙ୍ଗରେ ପୁଣି ରହିବ କି ଆପଣ ଯାହା ଦେଇଛନ୍ତି, ଆପଣଙ୍କର ଆମର ଯେଉଁ ଡିକ୍ଲେୟାର କରିଥିଲେ ମ୍ୟାନିଫେଷ୍ଟୋ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା ଘୋଷଣା କରିଥିଲେ, ତାକୁ ଆଉଥରେ ଆପଣ ପୂରଣ କରନ୍ତୁ, ସେ 25,000କୁ ଆସନ୍ତୁ।
ଆଜି ଗୋଟିଏ ଦିନ ବନ୍ଦ ପରେ ଆରମ୍ଭ ହୋଇଥିଲା ବିଧାନସଭା କାର୍ଯ୍ୟକ୍ରମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବିଧାନସଭାର ହେଲା ପ୍ରଶ୍ନକାଳ ବିଷୟ ଏବଂ ପ୍ରଶ୍ନକାଳରେ ସାରା ଓଡ଼ିଶାର ଯାହା ଯାହା ସମସ୍ୟା ଥାଏ, ସେ ସମସ୍ୟା ଭିତରେ ଆଲୋକପାତ କରିଥାନ୍ତି ବିଧାୟକମାନେ, ତାର ପ୍ରଶ୍ନର ଉତ୍ତର ରଖିଥାନ୍ତି ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ। ଆଜି ଏକ ସୁବର୍ଣ୍ଣ ସୁଯୋଗ ଥିଲା, ଓଡ଼ିଶାର ବିକାଶର ପର୍ଦ୍ଦା ଗୋଟେ ଫର୍ଦ୍ଦ ଯୋଡ଼ି ହେଇଥାନ୍ତା। ମୁଖ୍ୟମନ୍ତ୍ରୀ ନିଜେ ପ୍ରଶ୍ନର ଉତ୍ତର ଦେଉଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ଓଡ଼ିଶାର ବିକାଶ ବିଷୟ ବିଧାୟକମାନଙ୍କ ସାଙ୍ଗରେ ବିଧାନସଭାରେ ଆଲୋଚନା କରିଥାନ୍ତେ ଏବଂ ବିଭିନ୍ନ ବିଧାୟକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଥାନ୍ତେ। ଦୁର୍ଭାଗ୍ୟର ବିଷୟ, ଯେଉଁମାନେ 24 ବର୍ଷ କ୍ଷମତାରେ ରହିଲେ, ମହିଳାମାନଙ୍କ ପାଇଁ କିଛି କରିନାହାନ୍ତି, ମହିଳାମାନଙ୍କ ପାଇଁ ଆଦୌ ଚିନ୍ତା କରିନାହାନ୍ତି, କେବଳ ମହିଳାଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ ସେଇ କାମ କରିଛନ୍ତି। ତାଙ୍କ ନିର୍ବାଚନରେ ବ୍ୟବହାର କରିଛନ୍ତି, ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରିଛନ୍ତି, କିନ୍ତୁ ମହିଳାଙ୍କୁ ଆତ୍ମନିର୍ଭର ହେବାରେ ବାଟ ଖୋଲି ନାହାନ୍ତି। ଆଜି ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଛି, ସେପଟେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସାରା ଭାରତବର୍ଷର ମହିଳାମାନେ ଆଗକୁ ଯାଆନ୍ତୁ ଏବଂ ସେଇ ପରିପ୍ରେକ୍ଷୀରେ ଓଡ଼ିଶାର ମହିଳାମାନେ ଆଗକୁ ଯିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି। ସୁଭଦ୍ରା ଯୋଜନାର ଏସ୍ଓପି ଏବେ ଘୋଷଣା ହେଇଛି। ପ୍ରତିଦିନ ଆପଣ ଦେଖୁଥିବେ, ତା ଦେହରେ ଫର୍ଦ୍ଦ ଯୋଡ଼ା ଯାଉଛି, କେଉଁଠି କେଉଁଠି କ'ଣ ଆଉ ଅଧିକା ହେଇପାରିବ ସେ କଥା ଯୋଡ଼ା ଯାଉଛି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିଧାନସଭାରେ ଉତ୍ତର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କର ଉତ୍ତରକୁ ମଧ୍ୟ ସେମାନେ ବିଧାନସଭାରେ ଶୁଣିଲେ ନାହିଁ, ବର୍ଜନ କଲେ। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଓଡ଼ିଶାର ବିକାଶ କଥା କହୁଛନ୍ତି, ଆମକୁ ଲୋକ ଭୋଟ ଦେଇଛନ୍ତି, ବିଧାନସଭାରେ ବସିକି ଓଡ଼ିଶାର ବିକାଶ କଥା ଚିନ୍ତା କରିବୁ, ଆଲୋଚନା ହେବ, ଓଡ଼ିଶାର ବିକାଶ କଥା ନିର୍ଯାସ ବାହାରିବ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ହେବ, ସେ କଥା ଯେତେବେଳେ ଚାଲୁଛି, ସେତେବେଳେ ଯିଏ ମୁଖ୍ୟ ବିରୋଧୀ ଦଳ ଅଛି ଏଠି ବିଜୁ ଜନତା ଦଳ, ଜାଣି ଶୁଣି ଲୋକଙ୍କ ସମସ୍ୟାର ସମାଧାନ ହେଲେ ତାଙ୍କୁ କୋଉଠି ଅସୁବିଧା ହେଉଛି, ଯେହେତୁ 24 ବର୍ଷ ଭିତରେ ଲୋକଙ୍କର ସମସ୍ୟାର ସମାଧାନ କରିପାରିନାହାନ୍ତି, ତାଙ୍କ ପାଖେ ଏକ ପ୍ରଶ୍ନବାଚୀ ଠିଆ ହେଇଛି। ତେଣୁ ଆଜି ଏଭଳି ଏକ ପବିତ୍ର ଗୃହର ପବିତ୍ର ଆଲୋଚନା, ମୁଁ କହିବି ବିଧାନସଭାରେ ପ୍ରଶ୍ନକାଳ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ। ଯେତେବେଳେ ପ୍ରଶ୍ନକାଳ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଆନ୍ସର ଦେବାକୁ ଠିଆ ହେଉଛନ୍ତି। ଜାଣି ଶୁଣି ବିରୋଧୀ ଦଳ ବିଧାନସଭାକୁ ଚଲେଇ ଦେଉନାହିଁ, ବିଧାନସଭାକୁ ବନ୍ଦ କରୁଛନ୍ତି, ଓଡ଼ିଶାର ବିକାଶରେ ବାଧକ ହେଉଛନ୍ତି, ମା ମାନଙ୍କର ବିକାଶରେ ବାଧକ ହେଉଛନ୍ତି। ସାଧାରଣ ଲୋକ ଏ କଥାକୁ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖୁଛନ୍ତି। ସାଧାରଣ ଲୋକ ଏ କଥାକୁ ଜମା କ୍ଷମା ଦେବେ ନାହିଁ। ଓଡ଼ିଶାର ବିକାଶରେ ଯେଉଁମାନେ ବାଧକ ହେଇଛନ୍ତି, ଆଜି ସେମାନେ ବିରୋଧୀ ଦଳରେ ବସିଛନ୍ତି, ଆଗାମୀକାଲି ଶୂନ ହେଇଯିବେ।